କଣିହାଁ ବିଜେପି ମଣ୍ଡଳ ପକ୍ଷରୁ କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କୁ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କ ନିଯୁକ୍ତି ଦାବିରେ କଣିହାଁ ବିଜେପି ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ। ଦୀର୍ଘ ବର୍ଷ ହେବ ଏଠି କୋଇଲା ଖଣି ଗଢ଼ି ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ବିଜେପି ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିବା ବେଳେ ତୁରନ୍ତ ସ୍ଥାନୀୟ ଜମିହରା ପ୍ରଜା ବେକାର ଯୁବକଙ୍କୁ ନିଯୁକ୍ତି ଦାବିରେ ମଣ୍ଡଳ ସଭାପତି ସୁଶାନ୍ତ ସାମଲଙ୍କ ନେତୃତ୍ୱରେ ଖଣି ବନ୍ଦ ଆନ୍ଦୋଳନ କରାଯାଇଛି। Bureau report.
କଣିହାଁ ଖୋଲା କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କାରଣ ଏଠି ଆମର ଯେଉଁ ବେକାର ଯୁବକ ଯେଉଁ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦାବିରେ ଏଇ ଆନ୍ଦୋଳନ କରାଯାଇଛି। ଏଠି ଯେଉଁଭଳି ଭାବରେ ଏମସିଏଲ୍ ମ୍ୟାନେଜମେଣ୍ଟ ଆଉ କିଛି କୁଚକ୍ରୀ ବ୍ୟକ୍ତି କମିଟି ଗଠନ କରିବା ନାଁରେ ଯେଉଁ କୁଚକ୍ରାନ୍ତ କରିଛନ୍ତି, ପିଲା ରହିପାରୁନାହାନ୍ତି, ସେଇ ବିରୋଧରେ ଆମର ଏଇ ଆନ୍ଦୋଳନ। କିନ୍ତୁ ସେମାନଙ୍କୁ ଆମେ ଆମର ଦାବି ହେଲା, ଆମର ଜମିହରା ପ୍ରଜା ଆଉ ଆମର ଆଠଟି ପଞ୍ଚାୟତରୁ କେମିତି ନିଯୁକ୍ତି ପାଇବେ, ଆମେ ଆମର ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଡିସାଇଡ୍ ନ ହେଇଛି, ଆମ ପିଲାମାନଙ୍କର ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ।
କ୍ଷତିଗ୍ରସ୍ତ ପ୍ରଜା ଯେଉଁମାନେ ଅଛନ୍ତି, ଜମିହରା ପ୍ରଜା, ସେମାନଙ୍କୁ ଗୁରୁତ୍ୱ ଦିଆଯାଉନି, ଆପଣ ଅଭିଯୋଗ କରୁଛନ୍ତି?
ହଁ, ପୁରା ଗୁରୁତ୍ୱ ଦିଆନି। ସେମାନେ ପୁରା ଏଠି ପୁରା ସମ୍ପୂର୍ଣ୍ଣ ଅବହେଳା ସେମାନଙ୍କୁ କରାଯାଉଛି।
କାହାକୁ ଅବହେଳା କରାଯାଉଛି?
ଜମିହରା ପ୍ରଜା ପ୍ଲସ୍ ଆମର ଯେଉଁ ଆଖପାଖ ଗାଁରୁ ଯେଉଁ ଆଫେକ୍ଟ, ସେମାନଙ୍କୁ ଏଠି ପୁରେଇ ଦିଆଯାଉନି।
ଏହାକୁ ଆମକୁ
ଏଇଟା ପୁରା ଟୋଟାଲ ଆମର ନିଯୁକ୍ତି ପିଲାମାନେ, ଆମ ଯୁବକମାନଙ୍କର ହକ୍ ଯେପର୍ଯ୍ୟନ୍ତ ନ ହେଇଛି, ସେମାନଙ୍କୁ ପୁରା ଆମେ ସମ୍ପୂର୍ଣ୍ଣ ଭାବେ ଆମେ ପୁରା ଏଠୁ କମ୍ପାନୀ ଚଲେଇ ଦେବୁ, ଯେପର୍ଯ୍ୟନ୍ତ ଆମର ନିଯୁକ୍ତି ନ ହେଇଛି। ଆମର ଦାବି ଯେପର୍ଯ୍ୟନ୍ତ ନ ହେଇଛି। ଆମେ ଉପରଠୁ ତଳ, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସୂଚନା ଦେଇସାରିଛୁ।
ଭାରତୀୟ ଜନତା ପାର୍ଟି ଚାହେଁ ସବକା ସାଥ, ସବକା ବିକାଶ। ବର୍ତ୍ତମାନ ଆମର ସବକା ସାଥ, ସବକା ବିକାଶ और ସବକା ପ୍ରୟାସରେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି କଣିହାଁ ମଣ୍ଡଳର। ବର୍ତ୍ତମାନ କଣିହାଁ ବିଜେପି ଚାହେଁ ସବୁ କ୍ଷତିଗ୍ରସ୍ତ ପ୍ରଜା ନିଯୁକ୍ତି ପାଆନ୍ତୁ। ଯେଉଁ ବେକାରୀ ଆମର ସମସ୍ୟା ଅଛି, ସେ ବେକାରୀ ସମସ୍ୟା କିଛି ଦୂର ହଉ। ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଆସୁଛି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଦିଆଯାଉନାହିଁ, ଇଏ ସତ୍ୟ। କିଛି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି। ଏକ୍ଜିଷ୍ଟିଂ ୱାର୍କ ନାଁରେ, ୱାର୍କର ନାଁରେ ବର୍ତ୍ତମାନ ସେଇଥିରେ ବର୍ତ୍ତମାନ ଚାଲିଛନ୍ତି। ଏକ୍ଜିଷ୍ଟିଂ ସବୁଦିନ ଏକ୍ଜିଷ୍ଟିଂ ରହିବ ଆଉ ବେକାରୀ ସବୁଦିନ ବେକାରୀ ରହିବ। ତ ଏକ୍ଜିଷ୍ଟିଂ ସହିତ ବେକାରୀକୁ ନିଯୁକ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଦିଆଯାଉ।
ଆଗାମୀ ପନ୍ଥା କ'ଣ ଆପଣ ନ ମାନିଲେ ଆପଣଙ୍କୁ ଦାବି?
ଆଗାମୀ କାର୍ଯ୍ୟପନ୍ଥା ଆମର ଏହା ରହିବ ଯେ ଆମ ଅଞ୍ଚଳର ନିଯୁକ୍ତି, ବେକାରୀ, ଧୂଳି ଧୂଆଁ ଆଉ ପରିବେଶ କିପରି ସୁସ୍ଥ ରହିବ, ତା ପ୍ରତି ଆମର ନଜର ରହିବ।